ମେଷ ରାଶି, Queen of Pentacles, Two of Pentacles, Six of Pentacles। ଅର୍ଥ ଆଜି ପ୍ରାପ୍ତି ହେବ। ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ ଆପଣ କରିନେବେ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଯେଉଁମାନେ ବିଜନେସମ୍ୟାନ୍, କିଛି ଯଦି ବିଜନେସ୍ ଆପଣଙ୍କର ଡିସ୍କସନ୍ ଅଛି, କରିନିଅନ୍ତୁ। ଆଜି ବହୁତ କିଛି ଭଲ ଲାଭ ବି ମିଳିବ। ଯେଉଁ ଘରେ ତୁଳସୀ ଗଛ ପୂଜା ହୁଏ ରେଗୁଲାର, ସେ ଘରରୁ ଅନେକ ଅନର୍ଥ ଦୂର ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅଯଥା କଥାରେ ଆଜି ପଶନ୍ତୁ ନାହିଁ। କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକି କିମ୍ବା କୌଣସି ବଡ଼ କଥା ଆଜି ଆପଣଙ୍କ ମାଇଣ୍ଡକୁ ଆସିବ, ଆଜି ସେୟାକୁ ଧରି ବସିବେ, ରବିବାର ଖରାପ ହେଇଯିବ। ଆଜି ଆପଣ ଅନ୍ୟସରି କଥାକୁ କିଛି ମାଫ କରିଦିଅନ୍ତୁ। ନିଜ ଲୋକକୁ ତ କରୁଛନ୍ତି, ନିଜ ଲୋକକୁ ମାଫ କରିବା ବହୁତ ବଡ଼ କଥା। ଆଜି ମାଫ କରିଦିଅନ୍ତୁ। କୌଣସି କଥା ଧରିଲେ ରିଲେସନ୍ ଖରାପ ହେଇଯିବ, ଆଜି ନିଜେ ଅଶାନ୍ତି, ଘରେ ବି ସବୁ ଅଶାନ୍ତି ହେବେ। କିନ୍ତୁ ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥ ଇସ୍ୟୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ବହୁତ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ କିଛି ବି ନାହିଁ ଯଦି, ତଥାପି ବି ଆଜି ଆପଣଙ୍କୁ କିଛି ଯୋଗା ଏକ୍ସରସାଇଜ୍ କରିନିଅନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଶୋଇବାକୁ ଆଜି ଠିକ୍ ଭାବରେ ଜଗନ୍ତୁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି କିମ୍ବା ଶତ୍ରୁ ପୀଡ଼ା ଅଛି ଆପଣଙ୍କ ପାଇଁକି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ କାମରେ ଆଜି ବହୁତ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ସହଜରେ ଆପଣ ଆଜି କୌଣସି କାମ ହେବ ନାହିଁ, ସେଥିପାଇଁକି ମାଇଣ୍ଡ ସେଟ୍ କରନ୍ତୁ, ପରିଶ୍ରମକୁ ଆଭଏଡ଼ କରନ୍ତୁ ନାହିଁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼େଇବେ ପ୍ରତିଦିନ, ତା ପରଦିନ ସେ ବାସି ତୁଳସୀକୁ ଖାଇବେ, ଭଗବାନଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପ୍ରସାଦ ରୂପରେ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Eight of Wands, Ten of Cups, the King of Wands। ଆଜି ବହୁତ ଖୁସି ରହିବେ, ସେଲିବ୍ରେଟ୍ କରିବେ ଫ୍ୟାମିଲି ଲାଇଫକୁ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ପୁରା ଚେଞ୍ଜ ହେଇଯିବ, ଏନର୍ଜେଟିକ୍ ରହିବେ, କାମ ବହୁତ ଭଲରେ ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଆଜି ଭଲ ରହିବ। ତା ସହିତ ସୁନ୍ଦର ସଣ୍ଡେ ଅଛି, ସଣ୍ଡେର ମଧ୍ୟ ଆପଣ ଫ୍ୟାମିଲି ଲାଇଫ୍ ସହିତ ବହୁତ ଭଲ ରହିବେ। କୌଣସି ମେସେଜ୍ ବି ମିଳିବ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳସୀ ଜଳ ଯଦି ମଥାରେ ଛିଞ୍ଚିବେ ରେଗୁଲାର, ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଜଳକୁ ମଥାରେ ଛିଞ୍ଚିଲେ ଆପଣଙ୍କୁ ବୁଦ୍ଧି ସଦ୍ବୁଦ୍ଧି ହେଇଥାଏ, ନେଗେଟିଭ୍ ଜିନିଷ ମାଇଣ୍ଡରୁ ଦୂର ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Star card, the Page of Swords, the Five of Swords। ଆପଣ ଆଜି ଘର ପାଇଁକି ଡେଡିକେଟେଡ଼ ହେବେ, ପସନ୍ଦର କାର୍ଯ୍ୟ କରିବେ, ରୋଷେଇ କରିବେ, ଖାଇବାକୁ ବି ଦେବେ ଅନ୍ୟମାନଙ୍କୁ। କୌଣସି କାମର ଆଜି କେୟାର ନେବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଘର ସଫାସଫି, ଘର କାମରେ ଆଜି ଦେବେ। ଆଜି ସବୁ କାମକୁ ଆଭଏଡ଼ କରିବେ, ନିଜ ପରିବାର ଲାଇଫକୁ ଏନ୍ଜୟ କରିବା, ପରିବାର ଲୋକଙ୍କ ସହିତ ରହିବା, ଏସବୁକୁ ଆଜି ଯେଉଁଟାକ ଆପଣଙ୍କୁ ଭଲ ଲାଗେ, ଯେଉଁ ପସନ୍ଦ କାମ କରିବେ। ଆଉ କୌଣସି ମ୍ୟାଟରକୁ ଓଲ୍ଡ ମେମୋରିକୁ ସହିତ ଆସୋସିଏଟ୍ ମଧ୍ୟ ହେବେ। ମାଆଙ୍କ କଥା, ପିଲାଦିନ କଥାକୁ ଆଜି ଓଲ୍ଡ ମେମୋରି ସହିତ ବି ଆସୋସିଏଟ୍ ହେବେ, ଆଉ ଏଇ କଥା ମନେ ବି ପଡ଼ିବ। ତା ସହିତ ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ଆପଣ କଥାବାର୍ତ୍ତା କରନ୍ତୁ। ଆଜି ନିଜ ପରିବେଶକୁ ସଜାଡ଼ିବା ପାଇଁକି କିଛି ବଡ଼ ଷ୍ଟେପ୍ ନେବେ। ଯେଉଁମାନେ କାର୍ତ୍ତିକ ମାସ ଆଉ ପ୍ରତିଦିନ ବୃନ୍ଦାରାଣୀକୁ ପୂଜା କରନ୍ତି, ଧୂପ ଦୀପ ଦିଅନ୍ତି, ପୂଜା କରନ୍ତି ଆଉ ମନ୍ତ୍ର ମଧ୍ୟ ତୁଳସୀ ମାଆଙ୍କର ମନ୍ତ୍ର ପାଠ କରନ୍ତି, ସେମାନଙ୍କୁ ବହୁତ ପୁଣ୍ୟ ମିଳେ। ସେମାନଙ୍କ ଲାଇଫ୍ର ସେମାନେ ମୃତ୍ୟୁ ପରେ କୁହନ୍ତି, ଶାସ୍ତ୍ରରେ ଅଛି, ବୈକୁଣ୍ଠପୁରକୁ ବି ଯାଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼, ଆପଣଙ୍କ ନିଜ card, Four of Wands, the Emperor। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, କାମ ବହୁତ ଭଲରେ ଭାବରେ ହେଇଯିବ। କୌଣସି ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯିବ। ନୂଆ ଖୁସି, କିଛି ଆଡ଼ଭାଇସ୍ ବି ମିଳିବ।
ସହଯୋଗ ମିଳିବ। ଫାଇନାନ୍ସ ଯଦି ରିଲେଟେଡ଼୍ କିଛି କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଫୋନ୍ କିଣିବା କିମ୍ବା ଫୋନ୍ ଦ୍ୱାରା କିଛି କାମ ଯଦି ଅଛି, ଏ ଦିଗ ବି ଭଲ ଅଛି, ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଆଜି ସୁନ୍ଦର ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଯଦି ଘର ଦୁଆର ମୁହଁରେ ତୁଳସୀ ଗଛ ପୁରା ସୁନ୍ଦର ଭାବରେ ଝଙ୍କେଇକି ବହୁତ ଭଲ ଭାବରେ ଗ୍ରୋଥ୍ ହେଉଛି, ଆପଣଙ୍କ ଘରକୁ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଲକ୍ଷ୍ମୀ ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଘିଅ ଦୀପ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the page of cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ୱାନ୍ସ। ଆପଣଙ୍କୁ ଯେଉଁ ନ୍ୟୁଜ୍ ମିଳିଛି, ଗୋଟେ ଆଜି ଭଲ ନ୍ୟୁଜ୍ ମିଳିବ, ଗୋଟେ ଖରାପ ନ୍ୟୁଜ୍ ମିଳିବ। ବାଲାନ୍ସ କରନ୍ତୁ ଲାଇଫକୁ, ଅନନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି କଥାବାର୍ତ୍ତା ଠିକ୍ ରଖନ୍ତୁ, ନହେଲେ ପାରିବାରିକ ଲାଇଫରେ ଆଜି କିଛି ତିକ୍ତତା ହେବ। ଅର୍ଥ ଚିନ୍ତା ଅଛି, ତା ସହିତ ଖାଦ୍ୟକୁ ନେଇକି ମଧ୍ୟ ଆଜି କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଠିକ୍ ୱେରେ ବୁଝିବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେରୀ କଥାରେ ପଶନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କଥାବାର୍ତ୍ତା, ଆର୍ଗୁମେଣ୍ଟ ଏସବୁର ହେବାର ପସିବିଲିଟି ଅଛି, ୟାକୁ ଆଭଏଡ଼ କରିଦିଅନ୍ତୁ। ଆପଣ ଯଦି ପ୍ରତିଦିନ ତୁଳସୀ ରାଣୀଙ୍କୁ ଜଳ ଚଢ଼େଇ ପରିକ୍ରମା କରିବେ, ବୃନ୍ଦାରାଣୀଙ୍କୁ ଗୋଲ ହେଇକି ଚାରିକଡ଼ ପରିକ୍ରମା କରିବେ, ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, the Hanged Man, Ace of Cups। Good news ମିଳିବ ଆଜି। ପୁରା ବାଲାନ୍ସଫୁଲ୍ ଲାଇଫ୍, ଆପଣଙ୍କ ଅନୁସାରେ ହିଁ ଲାଇଫ୍ ଲିଡ୍ ହେବ। ଯେଉଁ କଥାରୁ କଷ୍ଟ ପାଉଥିଲେ ସେ କଷ୍ଟରୁ ବାହାରି ଆସିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ସୁନ୍ଦର ଭାବରେ କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, କୌଣସି ବହୁତ ଭଲ ଲୋକଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ ବି ହେବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ଯଦି ସନ୍ଧ୍ୟା ସମୟରେ, ସକାଳେ ଦୀପ ଜଳାଇବେ ତୁଳସୀ ମୂଳରେ, ସନ୍ଧ୍ୟା ସମୟରେ ଦୀପ ଜଳାଇବେ ତୁଳସୀ ମୂଳରେ, ଆପଣଙ୍କର ଲାଇଫ୍ର ଯେଉଁ ସବୁ ନେଗେଟିଭ୍ ଜିନିଷ ହେଉଛି, ଏ ନେଗେଟିଭ୍ ଦୂର ହେଇଯିବ। ତା ସହିତ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ୍ର ବହୁତ ଭଲ ବଡ଼ ଚେଞ୍ଜ ମଧ୍ୟ ହେବ। ନାରୀମାନେ ଦେଲେ କୁହାଯାଏ ଯେ ସୌଭାଗ୍ୟବତୀ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ, କିଛି ଭାଙ୍ଗି ଯାଇପାରେ, କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଅନନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଯଦି ତୁଳସୀ ଗଛ ବହୁତ ଲଗେଇବେ ଯେତେ ପସିବୁଲ୍, ଆଉ ତାର କେୟାର ନେବେ ସବୁବେଳେ, ତାକୁ ଗ୍ରୋଥ୍ କରେଇବେ, ଦେବୀଙ୍କର କୃପା ପ୍ରାପ୍ତି ହେବ ଆପଣଙ୍କୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Pentacles, Two of Wands, Nine of Wands। ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଗାଇଡାନ୍ସ ମିଳିବ, ଏକ ମନର କଥା ଆଜି ପୂରଣ ହେବ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ତୁଳସୀ ତୋଳିଲା ବେଳେ ତୁଳସୀର ତୋଳିବାର ମନ୍ତ୍ର ଅଛି, ମନ୍ତ୍ର ପାଠ କରିବେ। ଯଦି ମନ୍ତ୍ର ଜାଣିନାହାନ୍ତି, ଖାଲି ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କହିକି ମଧ୍ୟ ତୁଳସୀ ତୋଳନ୍ତୁ, କାରଣ ତୁଳସୀ ତୋଳାଯାଏ ବିଷ୍ଣୁ ଭଗବାନଙ୍କ ପାଇଁକି। ତେଣୁ କହିକି ତୁଳସୀକି ଅନୁମତି ନେଇକି ପ୍ରଣାମ କରିକି ତୁଳସୀ ତୋଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, the Death card, Two of Swords, the Tower card। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ, କୌଣସି ଏକ ପରିବର୍ତ୍ତନ ହେବ, କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ଆଜି ରେଷ୍ଟ ବି ମିଳିବ ନାହିଁ, ବହୁତ ବିଜି ରହିବେ। ତୁଳସୀ ଯେତେବେଳେ ନାହିଁ ସେତେବେଳେ ତୋଳିବେନି। ସ୍ପେଶାଲି ଏକାଦଶୀରେ, ଦ୍ୱାଦଶୀରେ, ଅମାବାସ୍ୟାରେ, ପୂର୍ଣ୍ଣିମାରେ, ରବିବାରେ ତୁଳସୀ ଆଦୌ ତୋଳା ଯାଏ ନା, କେବେ ବି ତୋଳିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, Queen of Swords, Nine of Pentacles। Good news ମିଳିବ, ଡେୟାରିଂ ରହିବେ, ଆପଣଙ୍କୁ ଆଜି କେହି ପ୍ରଭାବିତ କରିପାରିବେନି। ଆପଣ ଆଜି ଠିକ୍ ନିଜ ଟ୍ରାକ୍ରେ ଅଛନ୍ତି, ଖୁସି ରହିବେ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ଆଜି ସଣ୍ଡେକୁ ଏନ୍ଜୟ କରିବେ। ଶାସ୍ତ୍ରରେ ଅଛି, ଯଦି ଗାଈକୁ ଖାଲି ପଶୁ ଭାବିବେ ନାହିଁ, ଆପଣ ଗୁରୁଙ୍କୁ ଖାଲି ମଣିଷ ଭାବିବେନି, ତୁଳସୀକୁ କେବେ ଗଛ ଭାବିବେନି। ତୁଳସୀ ହେଉଛି ବହୁତ ପବିତ୍ର, ଏ ଦେବତାମାନଙ୍କର ପ୍ରିୟ ଜିନିଷ, ଏଥିରେ ଦେବତ୍ୱ ଥାଏ। ତେଣୁ ତୁଳସୀକୁ କେବେ ଗଛ ଭାବିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣ ଆଜି ଯେତେ ନିଜର କେୟାର ନେବେ, ଅନେଷ୍ଟ ରହିବେ, ଅନ୍ୟକୁ ଡିଷ୍ଟର୍ବ କରିବେ ନାହିଁ। ଆଜି କିଛି ଚେଞ୍ଜ ହେବ, କୌଣସି ଘରର ମେମ୍ବର ସହିତ କଳି ଝଗଡ଼ା ହେଇପାରେ, ନିଜକୁ ଚେଞ୍ଜ କରିବାକୁ ଚାହାନ୍ତୁ। ଆପଣଙ୍କର ସିକ୍ରେଟ୍ କେହି ଜାଣିବେ କିମ୍ବା ଆପଣ କିଛି ସିକ୍ରେଟ୍ ଜାଣିବେ। ମନ୍ତ୍ରତନ୍ତ୍ର ପୂଜା ପ୍ରତି ଆଜି ଆଗ୍ରହ ଆସିବ, ଆଜି ନିଜକୁ ପରିବର୍ତ୍ତନ କରିବେ। ଆଉ କେୟାର ବି ନିଅନ୍ତୁ, କିଛି ଭାଙ୍ଗିଯିବା ନଷ୍ଟ ହେବାର ପସିବିଲିଟି ଅଛି, ହେଲ୍ଥର କିଛି ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ତୁଳସୀ ଅନ୍ୟର ଲଗେଇଥିବା ତୁଳସୀକୁ ନ କହିକି ତୋଳିକି ଆଣିବେ, ଏ ଚୋରିରେ ଯାଏ, କେବେ ସେ କାର୍ଯ୍ୟ କରିବେ ନାହିଁ। ତୁଳସୀ ବିନା ଅନୁମତିରେ କେବେ ତୋଳା ଯାଇନଥାଏ, ଅନ୍ୟ ଲଗେଇଥିବା ଅନ୍ୟ ଜାଗାରୁ ନ କହିକି କେବେ ବି ଆଣିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।